ଆଜିର ଏ ଅଧ୍ୟାୟରେ ତୁମମାନଙ୍କୁ ମୋର ସ୍ୱାଗତ। ଆସ, ଆଜି ଆମେ ପଦବିନ୍ୟାସ ଉପରେ ପାଠ ପଢ଼ିବା। ପଦବିନ୍ୟାସ କହିଲେ କ'ଣ ଏବଂ ପଦବିନ୍ୟାସର ଏଇ ବାକ୍ୟରେ ନେବାର ଯଥାର୍ଥତା କ'ଣ ଅଟେ? ପଦ କହିଲେ ଆମେ ବୁଝିପାରୁଛେ ଯେ ପଦ, ବିନ୍ୟାସ କହିଲେ ସୁସଜ୍ଜିତ। ଯେଉଁ ପଦ ଗୁଡ଼ିକର ସୁସଜ୍ଜିତ ହେଇଥିବ। ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସ ଲେଖୁଛେ ବା ବାକ୍ୟ ଲେଖୁଛେ, ସେ ବାକ୍ୟ ଲେଖିଲା ସମୟରେ କ'ଣ ହେଉଛି ନା ପଦ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ଥିଲେ ହିଁ ବାକ୍ୟଟି ସୁନ୍ଦର ଶୁଭିଥାଏ ବା ସ୍ମୃତି ମଧୁର ଲାଗିଥାଏ। କଥାରେ ଅଛି, କହି ବୋଲେ ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ତା ଅର୍ଥ ଯିଏ ଯେତେ ସୌନ୍ଦର୍ଯ୍ୟ ଭାବରେ କଥା କହିପାରିବ ଏବଂ ଯେ ବାକ୍ୟର ସୁସଜ୍ଜିତ ଠିକ୍ ଭାବରେ କରିପାରିବ, ତାକୁ ହିଁ ଆମେ କ'ଣ କହିବା? ପଦବିନ୍ୟାସ ବା ଆସତି ମଧ୍ୟ କହିପାରିବା। ତାହେଲେ ଆମେ ଦେଖିବା ଏ ବାକ୍ୟଟି କିଭଳି ଭାବରେ ସୌନ୍ଦର୍ଯ୍ୟବୋଧ କରୁଛି ଏ ପଦବିନ୍ୟାସ ଦ୍ୱାରା ନା କ'ଣ ଦେଖିବା। ଗୋଟେ ଆମେ ଉଦାହରଣ ନେବା। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। କ'ଣ କରିଥିଲେ? ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠାରେ ଦେଖିବା ଆମେ ପ୍ରଥମେ ଯେ କ୍ରିୟା କିଏ। କାହିଁକି ନା ଯେକୌଣସି କ୍ରିୟାପଦ ସହିତ ଯଦି ଆମେ ଦେଖିବା ଯାହାର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତାକୁ ଆମେ କାରକ କହୁଛେ। ଏଣୁକରି ସବୁଗୁଡ଼ିକ କାହା ସହିତ ସମ୍ବନ୍ଧ ଥାନ୍ତି ନା କ୍ରିୟାପଦ ସହିତ ଥାନ୍ତି। ହେଲେ ପ୍ରଥମେ ଆମେ ଖୋଜିବା ଏଇ ବାକ୍ୟରେ କ୍ରିୟାପଦ କେଉଁଠି। ହେଲେ ରାମଚନ୍ଦ୍ର ନା ରାବଣକୁ ନା ବଧ କରିଥିଲେ ନା କରିଥିଲେ, ତା ଅର୍ଥ ଯେଉଁ କାର୍ଯ୍ୟ ଗୁଡ଼ିକୁ ଆମେ କରୁଛେ ସେଗୁଡ଼ିକ ହଉଛେ ସବୁଗୁଡ଼ିକ କ'ଣ? କ୍ରିୟା। ତା ଅର୍ଥ ଏଠାରେ କରିଥିଲେ, ଏଇଟି ହେଉଛି କ'ଣ ନା କ୍ରିୟାପଦ। ଏଇଟା କ'ଣ ଅଟେ? କ୍ରିୟାପଦ। ତା ଅର୍ଥ କରିଥିଲେ। ହେଲେ କ୍ରିୟାପଦ ପାଇଲେ କରିଥିଲେ, ପ୍ରଶ୍ନ କରିବା କିଏ କରିଥିଲେ ନା କ୍ରିୟାକୁ ଯେତେବେଳେ ଆମେ ପ୍ରଶ୍ନ କରୁଛେ ସେ ସମୟରେ କ୍ରିୟାପଦରେ କ'ଣ ହେଇଥାଏ ନା ପ୍ରଶ୍ନ କଲା ପରେ ତା ଅର୍ଥ ସିଏ ବାହାରିଥାଏ କିଏ ନା କର୍ତ୍ତା ବାହାରିଥାଏ। କିଏ ବାହାରିଥାଏ? କର୍ତ୍ତା। କିଏ କରିଥିଲେ? ରାମଚନ୍ଦ୍ର କରିଥିଲେ। ଏଠାରେ ରାମଚନ୍ଦ୍ରଟା ହେଉଛି କ'ଣ? କର୍ତ୍ତା। ଏଟା କ'ଣ ହେଉଛି? ରାମଚନ୍ଦ୍ର ହେଉଛି କର୍ତ୍ତା। ତା ଅର୍ଥ ନା କ'ଣ ନା କରିଥିଲା ହେଉଛି କ୍ରିୟାପଦ ଏବଂ ରାମଚନ୍ଦ୍ର ହେଉଛନ୍ତି କ'ଣ ନା କର୍ତ୍ତା। ରାମଚନ୍ଦ୍ର କ'ଣ? କର୍ତ୍ତା। ତାହେଲେ ଏଇଠୁ ଦେଖିବା ଯେଉଁ ଏଇ କ୍ରିୟା ଅଛି, ଏ କ୍ରିୟାଟି ଜାଣିଛେ ଦି ପ୍ରକାର କ୍ରିୟା। କି କି କ୍ରିୟା? ଗୋଟେ ହେଉଛି ସମାପିକା, ଆଉ ଗୋଟେ ହେଉଛି ଅସମାପିକା। ଗୋଟେ ହେଉଛି ସମାପିକା କ୍ରିୟା ଏବଂ ଅନ୍ୟଟି ହେଉଛି ଅସମାପିକା କ୍ରିୟା। କ'ଣ ନା ଗୋଟେ ହେଉଛି ସମାପିକା କ୍ରିୟା, ଅନ୍ୟଟି ହେଉଛି ଅସମାପିକା କ୍ରିୟା। ଏ ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ ନା ଆମେ ପ୍ରଥମେ ବୁଝିବା। ସମାପିକା କ୍ରିୟା କହିଲେ ଆମେ ବୁଝିବା ଯେଉଁ କ୍ରିୟାପଦଟି ଥାଏ ଅନ୍ୟକୁ ଅପେକ୍ଷା ନ କରି ସମ୍ପୂର୍ଣ୍ଣ ଭାବରେ ଅର୍ଥକୁ ପରିପ୍ରକାଶ ବା ଭାବକୁ ବୁଝେଇ ଦେଇ ପାରୁଥିବ, ତାକୁ ହିଁ ସମାପିକା କ୍ରିୟା କୁହାଯାଏ। ଏବଂ ଅସମାପିକା କ୍ରିୟା କ'ଣ ନା ଅସମାପିକା କ୍ରିୟା ହେଉଛି ଯେଉଁ କ୍ରିୟାରେ ସମ୍ପୂର୍ଣ୍ଣ ଭାବରେ ଅର୍ଥ ପରିପ୍ରକାଶ କରେନି ଏବଂ ଅନ୍ୟର ଗୋଟେ କ୍ରିୟାକୁ ଅପେକ୍ଷା କରିଥାଏ, ସମ୍ପୂର୍ଣ୍ଣ ହେବା ପାଇଁ ଅପେକ୍ଷା କରିଥାଏ, ତାକୁ ଆମେ କହିବା ଅସମାପିକା କ୍ରିୟା। ଏଣୁକରି ଏଠାରେ ଆମେ ଦେଖିବା ଏଟା ହେଉଛି କ'ଣ? ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠାରେ କ'ଣ ଅଛି ନା ସମାପିକା କ୍ରିୟା ଅଛି, ନାଇଁ କି? ସମାପିକା କ୍ରିୟା ଅଛି। ତା ଅର୍ଥ ଏଇଠୁ ଆମେ ଜାଣିପାରିଲେ କ'ଣ ଜାଣିଲେ ଯେ ନା ବାକ୍ୟର ଆରମ୍ଭରେ ହିଁ କର୍ତ୍ତା ରୁହେ ଏବଂ ବାକ୍ୟର ଶେଷରେ କ୍ରିୟାପଦ ରୁହେ। କ'ଣ ରୁହେ ନା ବାକ୍ୟର ଆରମ୍ଭରେ କର୍ତ୍ତାପଦ ରହିଥାଏ ଏବଂ ବାକ୍ୟର ଶେଷରେ କ'ଣ ରହିଥାଏ ନା କ୍ରିୟାପଦ ରହିଥାଏ। ବୁଝା ପଡ଼ିଲା? ଚାଲ ଏବେ ଆମେ ଦ୍ୱିତୀୟ ନମ୍ବରକୁ ଯିବା। ନା କ'ଣ ନା ଏଠାରେ ଗୋଟେ ଦେଇଛି, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ସେ କହୁଛି ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରୁହେ। ଏଠାରେ କ'ଣ କହୁଛି? ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରୁହେ। ଏଠି ଆମେ ଦେଖିବା କ'ଣ ନା କ୍ରିୟା କିଏ ନାଇଁ କି? ତା ଅର୍ଥ ଏଠାରେ ଗାଇଲା ପଦଟି ହେଉଛି କ'ଣ ଅଟେ? କ୍ରିୟା। ଗାଇଲାଟା ହେଉଛି କ'ଣ? କ୍ରିୟା। ହେଲେ ଏବଂ କର୍ତ୍ତା ଆମେ କ'ଣ କହିଥିଲି ନା କିଏ ବୋଲି ଯଦି ଆମେ ପ୍ରଶ୍ନ କରିଦେବା, ତା ଅର୍ଥ ଗାଇଲେ, କିଏ ଗାଇଲେ, କିଏ ଗାଇଲେ କହିଲେ କିନି ନା କିଏ ପଳେଇ ଆସିବ ନା କର୍ତ୍ତା ପଳେଇ ଆସିବ। କିଏ ପଳେଇ ଆସିବ ନା କର୍ତ୍ତା ପଳେଇ ଆସିବ। ତା ଅର୍ଥ ଏଠାରେ କର୍ତ୍ତା କିଏ ନା ଅକ୍ଷୟ। ଅକ୍ଷୟ ଗାଇଲେ। ଯେତେବେଳେ କର୍ତ୍ତା ଆଉ କ୍ରିୟାକୁ ମିଶେଇ ଆମେ ପ୍ରଶ୍ନ କରିବା, ଅକ୍ଷୟ ଗାଇଲେ, ଅକ୍ଷୟ, ସେଠାରେ ଆମେ ଯଦି ମନେକର କ'ଣ ବୋଲି ଲଗେଇଦେବା ନା ଏଠି ଆମେ କ'ଣ ବୋଲି ଲଗେଇଦେବା, କ'ଣ ନାଇଁ କି? ଏଠି ଯଦି ଆମେ କ'ଣ ଲଗେଇଦେବା ତାହେଲେ ଏ କ'ଣ ପଦରେ କିଏ ଆସିବ ନା କର୍ମପଦଟି ଆସିବ। କ'ଣ ଆସିବ? କର୍ମ ଆସିବ, କର୍ମପଦଟି ଆସିବ। ତା ଅର୍ଥ ଅକ୍ଷୟ କ'ଣ ଗାଇଲେ ନା ଗୀତ ଗାଇଲେ। ଏ ଗୀତଟି ଗାଇଲେ ନାଇଁ କି? ଏ ଗୀତ ଗାଇଲେ, ଏ ଗୀତ ଗାଇଲା, ଗୀତଟା ହଉଛି ତାର କ'ଣ ଅଛି? କର୍ମପଦ। ଆମେ ଦେଖିବା ଏ କର୍ମପଦରେ କହିଛି ସିଏ ସକର୍ମକ ହୋଇଥିଲେ, ସକର୍ମକ। ତା ଅର୍ଥ ଆମେ କର୍ମପଦରେ ଦେଖିବା ନା କର୍ମପଦରେ କ'ଣ ଦେଇଛି ନା ସିଏ କହୁଛି କର୍ମଟା ହଉଛି କ'ଣ? କର୍ମ ଆମେ ଯଦି ଦେଖିବା ତାହେଲେ ପ୍ରଥମେ ଦେଖିବା ଏକ ଗୋଟେ ହଉଛି ସକର୍ମ ଏବଂ ଦ୍ୱିତୀୟ ନମ୍ବରଟା ହଉଛି ଅକର୍ମ। ସକର୍ମକ, ଅକର୍ମକ ଏବଂ ତୃତୀୟ ନମ୍ବର ଆମେ ଦେଖିବା ଦ୍ୱିକର୍ମକ। ଦ୍ୱିକର୍ମକ। ଆମେ ତିନିଟା ଜିନିଷ ଦେଖିବା। ସକର୍ମ କ'ଣ ଜାଣିବା, ଅକର୍ମ କ'ଣ ଜାଣିବା, ଦ୍ୱିକର୍ମ କ'ଣ ଜାଣିବା। ସକର୍ମ ଆମେ ଦେଖିବା। ଏ ସକର୍ମ କହିଲେ, ସକର୍ମ କହିଲେ କ'ଣ? ଯେଉଁ କ୍ରିୟା ସହିତ କର୍ମ ଥାଏ, ଯେଉଁ କ୍ରିୟା ସହିତ। ତା ଅର୍ଥ ଗୀତଟା ହଉଛି ସକର୍ମକ ନା କ୍ରିୟା ସହିତ କ'ଣ ଅଛି ନା କର୍ମଟି ମିଶିକି ରହିଅଛି। ଅକର୍ମକ କଥା ଯଦି ଚିନ୍ତା କରିବା, ଏଠାରେ ବାଳକଟି ଦୌଡୁଛି। ଯେତେବେଳେ ଆମେ କହୁଛେ ବାଳକ ଦୌଡ଼ିବା ସହିତ ନା କ୍ରିୟାପଦ ଅଛି କିନ୍ତୁ କର୍ତ୍ତା ଅଛି, ଏଠି କର୍ମ ଅଛି କି ନା କର୍ମ ନାହିଁ? କାହିଁ ଯୋଉଠି କର୍ମ ନାହିଁ, ଯେଉଁଠାରେ ନା କ୍ରିୟା ସହିତ କର୍ମ ନଥାଏ ତାକୁ ଅକର୍ମକ କୁହାଯିବ। ତାକୁ କ'ଣ କୁହାଯିବ? ଅକର୍ମକ କୁହାଯିବ। କାହିଁକି ନା ଯେଉଁ ଜାଗାରେ କର୍ମ ନଥାଏ, କାହା ସହିତ ନଥାଏ? କ୍ରିୟା ସହିତ ନଥାଏ, ତାହାକୁ ଅକର୍ମକ କୁହାଯିବ। ତାହେଲେ ଅକର୍ମକ କ'ଣ ଜାଣିଲ? ଦ୍ୱିକର୍ମକ କ'ଣ ନା ଦ୍ୱିକର୍ମକ କହିଲେ ବେଳେ ବେଳେ ଗୋଟିଏ ବା ସମୟ ସମୟରେ ଗୋଟିଏ ଜାଗାରେ କ'ଣ ହେଇଥାଏ? କ୍ରିୟା ସହିତ ଦୁଇଟି ଲେଖାଏ କର୍ମପଦ ଥାନ୍ତି, ସେଟାକୁ ଆମେ କହିବା ଦ୍ୱିକର୍ମକ କହିବା। କର୍ମ ଗୋଟେ କ୍ରିୟା ପାଖରେ ଦୁଇଟି କର୍ମ ଥିବ, ଦୁଇଟି କର୍ମ ଥିଲେ ହିଁ ତାକୁ ଆମେ କ'ଣ କହିବା? ଦ୍ୱିକର୍ମକ ବୋଲି କହିବା। ବୁଝା ପଡ଼ିଲା ନା? ସକର୍ମ କ'ଣ ନା ସକର୍ମ ନା କ୍ରିୟା ସହିତ ଯିଏ ରହିଥାଏ, ତା ଅର୍ଥ କ୍ରିୟାକୁ ଲାଗିକି ରହିଥିବା କର୍ମଟି ହିଁ ସକର୍ମ ଅଟେ। କ୍ରିୟାକୁ ଲାଗିକି ରହିଥିବା କର୍ମଟି ହିଁ ସକର୍ମ ଅଟେ। କ୍ରିୟା ସହିତ ମିଶିକି ରହିଥିବାଟାକୁ ହିଁ ସକର୍ମ କୁହାଯାଏ। ତାହେଲେ ଆମେ ଦେଖିବା ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। କାରଣ ଏଇଠି ସକର୍ମ ହଉଛି ଗୀତ, ଏଣୁକରି କ୍ରିୟା ସହିତ ମିଶିକି ଅଛି, ଏଣୁକରି ଏଇ କର୍ମପଦଟି ହଉଛି କ'ଣ? ସକର୍ମକ କ୍ରିୟା ଅଟେ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ତା ଅର୍ଥ କ୍ରିୟା ପୂର୍ବରୁ ଗୀତ ଅଛି, ଏଣୁକରି ଏ ଗୀତଟି ହଉଛି କ'ଣ ଅଟେ? ସକର୍ମ ଅଟେ। ତାହେଲେ ଆମେ ଜାଣିଲେ ନା ସକର୍ମ, ଅକର୍ମ, ଦ୍ୱିକର୍ମ। ଆଉ ସଦାବେଳେ ମନେ ରଖିଥିବ ଏ ସକର୍ମଟା କେତେବେଳେ ବସେ ନା ସଦାବେଳେ କ୍ରିୟା ପୂର୍ବରୁ ହିଁ ବସେ, କ୍ରିୟାର ପୂର୍ବରୁ ହିଁ ବସେ। କ'ଣ ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ରହିଥାଏ। ଏଇଠି ଆସିଲା ଦ୍ୱିକର୍ମକ ନାଇଁ କି? ମୁଁ କହୁଥିଲି ଦ୍ୱିକର୍ମକ, ତା ପୂର୍ବ ଇଏରେ ଦ୍ୱିକର୍ମକ ନା ଦ୍ୱିକର୍ମକ କହିଲେ ନା ସମୟ ସମୟରେ ଗୋଟିଏ କ୍ରିୟା ସ୍ଥାନ, ଗୋଟିଏ କ୍ରିୟା ଥିବ କିନ୍ତୁ ଦୁଇଟି କର୍ମପଦ ଥିବ। ତାହେଲେ ଆମେ ପ୍ରଥମେ ଦେଖିଦେବା ଏଠା କ୍ରିୟା କିଏ ନା ଦେଲେ। ଦେଲେଟା ହଉଛି ଗୋଟିଏ କ୍ରିୟା, ଦେଲେଟା ହଉଛି କ'ଣ? କ୍ରିୟା। ଏବଂ ଏଠାରେ କିଏ କର୍ତ୍ତା? କିଏ କର୍ତ୍ତା ହଉଛି କିଏ ଦେଲେ ପ୍ରଶ୍ନ ପଚାରିବା ନାଇଁ କି? ପଣ୍ଡିତ ଦେଲେ। ତା ଅର୍ଥ ପଣ୍ଡିତଟା ହଉଛି କଣ ଅଛି? କର୍ତ୍ତା। ଏଟା ପଣ୍ଡିତ ହଉଛି କଣ? କର୍ତ୍ତା ରହିଲା। ତା ଅର୍ଥ ଦେଲେ କ୍ରିୟାପଦ ଏବଂ ପଣ୍ଡିତଟା ହଉଛି ତାର କଣ? କର୍ତ୍ତା ପଦ। ଏବଂ କଣ ଦେଲେ ନା ଉପଦେଶ ଦେଲେ। ତା ଅର୍ଥ ଏଇଟା ହଉଛି ଗୋଟିଏ କର୍ମ ନାଇଁ କି? ଏଇଟା ହଉଛି ଗୋଟେ କର୍ମ। ଏଇଟା ହଉଛି କଣ? କର୍ମ। ଏଟା କଣ? କର୍ମ। ତାହେଲେ ଆମକୁ କହୁଛି ନା ଦି କର୍ମ ଯଦି ଅଛି, କର୍ମ ପାଇଗଲେ, ତାହେଲେ ଯଦି ଦି କର୍ମ ଅଛି ନା ଦି କର୍ମ ଭିତରେ ସେ କହୁଛି ଗୌଣ କର୍ମ ପରେ ମୁଖ୍ୟ କର୍ମ ରହିଥାଏ। ହେଲେ ଗୌଣ କର୍ମ, ତା ତ ଆମେ ଜାଣିପାରିଲେ କର୍ମ ହଉଛି ଦୁଇଟି। କଣ ନା ଗୋଟିଏ ହେଲା ଗୌଣ କର୍ମ, ଅନ୍ୟଟି ହେଉଛି ମୁଖ୍ୟ କର୍ମ। କଣ ନା ଗୋଟେ ହେଉଛି ଗୌଣ କର୍ମ ଏବଂ ଆଉ ଗୋଟେ ହେଉଛି ମୁଖ୍ୟ। ମିଶ୍ରିତ ହେଇକି ଥିବ ଏବଂ ତାର କିଛି ବିଭକ୍ତିଗତ ଚିହ୍ନ ରହୁଥିବ, ତାହା ହେଲେ ତାକୁ ଆମେ ଗୌଣ କର୍ମ ବୋଲି କହିବା। ମୁଖ୍ୟ କର୍ମ କଣ ନା ମୁଖ୍ୟ କର୍ମ ହେଉଛି କ୍ରିୟା ସହିତ ଯୋଡ଼ି ହୋଇ ରହିଥିବ ପ୍ରତ୍ୟକ୍ଷ ଭାବରେ। ତା ଅର୍ଥ ପଣ୍ଡିତ ଦେଲେ, କଣ ଦେଲେ? ଉପଦେଶ ଦେଲେ। ଏଇଟା କ୍ରିୟାପଦ ସହିତ କର୍ମପଦଟି କଣ ହେଇଛି? ଯୋଡ଼ି ହେଇକି ରହିଛି। ଉପଦେଶ ପଦଟି ଯୋଡ଼ି ହେଇକି ରହିଛି। ଏଣୁକରି ଏଇ ଉପଦେଶ ପଦଟି ହେଉଛି କଣ? ତାର ମୁଖ୍ୟ କର୍ମଟା ହେଲା। ଏଇଟା ହେଉଛି କଣ? ମୁଖ୍ୟ କର୍ମ। କାରଣ ନା କ୍ରିୟାର ପୂର୍ବରେ ଯଦି ରହିବ ତାହେଲେ ସେଟା ହେଉଛି ମୁଖ୍ୟ କର୍ମ ରହିବ। ଏଣୁକରି ଆମେ ପ୍ରଥମେ ଦେଖିଦେବା କ୍ରିୟାର ପୂର୍ବରେ କିଏ ଅଛି? ଉପଦେଶ। ଉପଦେଶଟି ହେଉଛି କଣ ଅଛି? ମୁଖ୍ୟ କର୍ମ। ଏଟା ଉପଦେଶଟା ହେଉଛି କଣ? ଏଟା ହେଉଛି ମୁଖ୍ୟ କର୍ମଟା ହେଇଗଲା। ଦେଖ, ଏବଂ ତାପରେ କଣ କରିବା ନା କଣ ଦେଲେ? ଯେତେବେଳେ ପାଇଗଲେ ଉପଦେଶ, ତାହେଲେ କାହା ପାଇଁ ଦେଲେ? ଏଠି ଆମେ ବୁଝୁଛେ କାହା ପାଇଁ। କାହା ପାଇଁ? ଶିଷ୍ୟମାନଙ୍କୁ। ମାନେ ପାଇଁ ନା କୋଉମାନଙ୍କ ପାଇଁ? ଶିଷ୍ୟମାନଙ୍କ ପାଇଁ ଦେଲେ। ତା ଅର୍ଥ ଏଠାରେ ବିଭକ୍ତିଗତ ଚିହ୍ନ ପଳେଇ ଆସିଲା। ନା କଣ ନା ଚତୁର୍ଥୀ ବିଭକ୍ତି ଆସିଲା ଏବଂ ନା ଶିଷ୍ୟମାନଙ୍କ ପାଇଁ କଣ କଲେ? ଗୁରୁ ଉପଦେଶ ଦେଲେ। ତା ଅର୍ଥ ଏଇଟା ହଉଛି ତାର କଣ? ଗୌଣ କର୍ମ। ଏଇଟା କଣ ହଉଛି? ଗୌଣ କର୍ମ ପଳେଇ ଆସିଲା। ଏଟା ହେଲା ଗୌଣ କର୍ମ ଆସିଲା। ତା ଅର୍ଥ କ୍ରିୟାର ପୂର୍ବରେ କଣ ବସିବ? ମୁଖ୍ୟ କର୍ମ ବସିବ ଏବଂ ତାର ମୁଖ୍ୟ କର୍ମ ପୂର୍ବରେ ତା ଅର୍ଥ କଣ ବସିବ? ଗୌଣ କର୍ମ ବସିବ। ତାହେଲେ ଆମେ ଏଇଠୁ ଜାଣିଲେ ଯେ ବାକ୍ୟର ଦି କର୍ମକ କ୍ରିୟାର ଯଦି ଦିଟା କର୍ମ ଥାଏ, ତାହେଲେ ପ୍ରଥମେ ଗୌଣ କର୍ମ ବସିବ ଏବଂ ପରେ କଣ ବସିବ? ମୁଖ୍ୟ କର୍ମ ବସିବ। ଯେତେବେଳେ ତମେ ବାକ୍ୟକୁ ଦେଖିବ ଏବଂ ବାକ୍ୟକୁ ଦେଖିଲା ପରେ ହଠାତ୍ ତମେ ଜାଣିପାରିବ ନା କଣ ନା ପ୍ରଥମେ ଦେଖିଦେବ ଯେ କ୍ରିୟା ପାଖକୁ କିଏ ଅଛି। କ୍ରିୟା ପାଖକୁ କିଏ ଅଛି ନା କ୍ରିୟା ପାଖକୁ ଯିଏ ଥିବ ସେଟା ହଉଛି ତାର ମୁଖ୍ୟ କର୍ମ ଏବଂ ତା ପୂର୍ବଟା ହଉଛି ତାର କଣ ନା ସଦାବେଳେ କଣ ନା ଗୌଣ କର୍ମ। ନା କାରଣ ଆମେ ମନେ ରଖିବା ଦରକାର ଯେ ଦ୍ୱିକର୍ମକ କ୍ରିୟା ଯଦି ଅଛି, ତାହେଲେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବସେ। ତା ଅର୍ଥ କ୍ରିୟା ପଟୁ ଆମେ ଯଦି ଦେଖିବା, ତାହେଲେ କ୍ରିୟାର ପୂର୍ବଟି ହେଉଛି ମୁଖ୍ୟ କର୍ମ। ଏଣୁକରି ତା ମୁଖ୍ୟ କର୍ମ ଯଦି ରହିଲା, ତା ପୂର୍ବବର୍ତ୍ତୀ ରହିବ କଣ ଅଟେ? ଗୌଣ କର୍ମ ରହିବ। ତା ଅର୍ଥ ଗୌଣ ପରେ ମୁଖ୍ୟ, ଏମିତି ବି ବୁଝିପାରିବା। ତା ଅର୍ଥ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ରହିଥାଏ। ଏଇଟା ଆମର କଣ କୁହାଯାଉଛି? ଆମେ ମନେ ରଖିବା ପାଇଁ କଣ କୁହାଯାଉଛି ନା ଯଦି ଦି କର୍ମ ଥାଏ, ତାହେଲେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବସେ। ତା ଅର୍ଥ ଏଇଟା ଗୌଣ କର୍ମ, ଏଇଟା ହଉଛି ମୁଖ୍ୟ କର୍ମ। ହଁ, ଚତୁର୍ଥ ନମ୍ବର ପଏଣ୍ଟ କଣ ଦେଖିବା ନା ଚତୁର୍ଥ ନମ୍ବରରେ କହିଛି ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରହିଥାଏ। ନା ଯେତେବେଳେ ଆମେ ବାକ୍ୟ କହିବା, ସେତେବେଳେ ସମ୍ବୋଧନ ପଦଟି ସଦାବେଳେ ଆରମ୍ଭରେ ରହିବ, ନହେଲେ ଶେଷରେ ରହିବ। ଏଠି ଦୁଇଟି ଉଦାହରଣ ନିଆଯାଇଛି। ହେ ଭଗବାନ, ହେ ଭଗବାନ, ଏ ହେ ଭଗବାନରେ ହେ ହେଉଛି ଗୋଟେ ସମ୍ବୋଧନ ପଦ। ଏଣୁକରି ନା ମତେ ରକ୍ଷା କର। ଯେତେବେଳେ ରକ୍ଷା କର, ହେ ଭଗବାନ, ହେ ଭଗବାନଟା କଣ ଅଛି ନା ସମ୍ବୋଧନ ପଦ ଅଛି। ଏଣୁକରି ସମ୍ବୋଧନ ପଦ ଥିବା ହେତୁ ଏହାକୁ ନା କଣ ଅଛି, ସମ୍ବୋଧନ ପଦଟି ପ୍ରଥମରେ ରହିଛି, ଆରମ୍ଭରେ ହିଁ ରହିଛି। ଆଉ ଗୋଟେ କ୍ଷେତ୍ରରେ ଦେଖିବା, ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ ପ୍ରଭୁ, ଏଇଟା ଅଛି ନାଇଁ ପ୍ରଭୁ। ତା ଅର୍ଥ ମତେ ଶକ୍ତି ଦିଅ ପ୍ରଭୁ। ଏଇ କ୍ଷେତ୍ରରେ ଆମେ ଯଦି ଦେଖିବା, ପ୍ରଭୁଟା ହଉଛି କଣ ନା ସମ୍ବୋଧନ ପଦ।
ତା ଅର୍ଥ ବେଳେବେଳେ ବାକ୍ୟର ଆରମ୍ଭରେ ଏବଂ ଶେଷରେ। ହେଲେ ଏ ସମ୍ବୋଧନକୁ ଜାଣିବା ପାଇଁ ମଧ୍ୟ ନା ଗୋଟେ ସୂଚକ ଅଛି। କ'ଣ ସୂଚକ ନା ସମ୍ବୋଧନ ସୂଚକ ଗୋଟେ ଅଛି ବା ଚିହ୍ନ ଅଛି। ଏଇଟା ହଉଛି ସମ୍ବୋଧନ। ଯେଉଁ ଜାଗାରେ ଏଇଭଳି ଭାବରେ ଚିହ୍ନ ଅଛି, ଏଇଭଳି ଚିହ୍ନ ଅଛି, ତାକୁ ଆମେ କ'ଣ କହିବା? ସମ୍ବୋଧନ ଚିହ୍ନ ବୋଲି କହିବା। ଏଟାକୁ କ'ଣ କହିବା? ସମ୍ବୋଧନ ଚିହ୍ନ। ଏବଂ ଏ ସମ୍ବୋଧନ ଚିହ୍ନଟି ଯେଉଁ ଯେଉଁ ଜାଗାରେ ରହିଲା, ତମେ ଜାଣିବ ଯେ ଇଏ ହେଉଛି ଗୋଟିଏ ସମ୍ବୋଧନ ବାକ୍ୟ। ତା ଅର୍ଥ ବାକ୍ୟର ଆରମ୍ଭରେ ସଦାବେଳେ କ'ଣ ରହିବ? ସମ୍ବୋଧନ ପଦ ରହିବ ଏବଂ ବାକ୍ୟର ଶେଷରେ ମଧ୍ୟ କ'ଣ ରହିବ ନା ସମ୍ବୋଧନ ପଦ ରହିବ। ବାକ୍ୟର ଆରମ୍ଭରେ ରୁହେ ଏବଂ ବାକ୍ୟର ଶେଷରେ ରୁହେ। 5 ନମ୍ବର ପଏଣ୍ଟ କହୁଛି, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ପ୍ରଥମେ ଆମେ ଦେଖିବା ବିଶେଷ୍ୟ ପଦ କ'ଣ। ଏ ବିଶେଷ୍ୟ ପଦ ନା ବିଶେଷ୍ୟ ପଦ କ'ଣ କହିବା? ବ୍ୟକ୍ତିବାଚକ ହେଇଥିବ କିମ୍ବା ଜାତିବାଚକ ହେଇଥିବ, ବସ୍ତୁବାଚକ ହେଇଥିବ, ଗୁଣବାଚକ ହେଇଥିବ ବା କ୍ରିୟାବାଚକ ହେଇଥିବ। ଏଟା ହଉଛି କ'ଣ? କ୍ରିୟା। କିନ୍ତୁ ଏଠାରେ ଆମେ ବିଶେଷ୍ୟ ପଦ କାହାକୁ ପାଇବା ନା ବିଶେଷ୍ୟ ପଦ କେମିତି ଜାଣିବା ଆମେ? ନା ବିଶେଷ୍ୟ ପଦ ସେ କହୁଛି ନା କ'ଣ ବ୍ୟକ୍ତି ହେଇଥିବ, ନହେଲେ ବ୍ୟକ୍ତିକୁ ବୁଝାଉଥିବ କିମ୍ବା ଜାତିକୁ ବୁଝାଉଥିବ, ନହେଲେ ବସ୍ତୁକୁ ବୁଝାଉଥିବ କିମ୍ବା ଗୁଣକୁ ବୁଝାଉଥିବ, ନହେଲେ କ୍ରିୟାକୁ ବୁଝାଉଥିବ। ନା ଲୋକଟା ହଉଛି କ'ଣ ଅଟେ? ଏଇଟା ହଉଛି ବିଶେଷ୍ୟ ପଦ ନାଇଁ? ଇଏ ହଉଛି ବିଶେଷ୍ୟ ପଦ। ଲୋକଟା କ'ଣ ହଉଛି? ବିଶେଷ୍ୟ ପଦ। ହେଲେ ସିଏ କହୁଛି ଯେ ବିଶେଷ୍ୟ ପଦ ପୂର୍ବରୁ କ'ଣ ବସେ ନା ବିଶେଷଣ ବସେ? ନା ବିଶେଷଣ ବସିବ। ତା ଅର୍ଥ ଏଠାରେ ଆମେ କହିବା କ'ଣ? ବିଶେଷଣ। ବିଶେଷଣ ତା ଅର୍ଥ ବିଶେଷଣ। ଆମେ ଯୋଉ ବିଶେଷଣଟି ଦେଖିବା, ଏ ବିଶେଷଣ କ'ଣ ଯେ ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ। ତା ଅର୍ଥ ଏ ଲୋକର ଏଠାରେ କ'ଣ ବୁଝଉଛି? ସଂଖ୍ୟା ବୁଝଉଛି କି? ପରିମାଣ ବୁଝଉଛି କି? ନାଇଁ। ଅବସ୍ଥା ବୁଝଉଛି କି? ନାଇଁ। ତା ଅର୍ଥ କ'ଣ ବୁଝଉଛି? ଗୁଣକୁ ବୁଝଉଛି। ତା ଅର୍ଥ ଗୁଣ କ'ଣ? ଗୁଣ ତାର ଗୁଣ, ଲୋକର ଗୁଣଟା କ'ଣ ନା ଚତୁର, ନାଇଁ କି? ଗୁଣଟା ହଉଛି କ'ଣ ତାର? ଚତୁର। ଚତୁରତା ହଉଛି ତାର ଗୋଟେ କ'ଣ? ବିଶେଷଣ। ଆମେ ବିଶେଷଣ କ'ଣ ବୁଝିଲେ? ତା ଅର୍ଥ ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ଯେଉଁଠାରେ ବୁଝଉଥିବ ସେଇ ଜାଗାରେ ବିଶେଷଣ ହୁଏ। ଏଣୁକରି ଆମେ ଦେଖିବା ଏ ଚତୁରଟି କ'ଣ ହେଇଛି ନା ପରିମାଣକୁ ବୁଝଉଛି ନା ସଂଖ୍ୟାକୁ ବୁଝଉଛି ନା ଅବସ୍ଥାକୁ ବୁଝଉଛି, କିନ୍ତୁ ବୁଝଉଛି କ'ଣ? ତାର ଗୁଣକୁ ବୁଝଉଛି। ଏଣୁକରି ଗୁଣକୁ ବୁଝଉଥିବା ହେତୁ ଏହା ଏକ ବିଶେଷଣ ଅଟେ। ଏ କାହାର ବିଶେଷଣ ନା ଲୋକର ବିଶେଷଣ। ଲୋକ ହଉଛି ଲୋକଟାର ଚତୁର ହଉଛି ତାର ବିଶେଷଣ, ନାଇଁ କି? ଲୋକଟା ହଉଛି ବିଶେଷ୍ୟ ଏବଂ ଚତୁରତା ହଉଛି ତାର ବିଶେଷଣ। ତା ଅର୍ଥ ଏଟାକୁ ଆମେ ବି କହିପାରିବା ବିଶେଷ୍ୟର ବିଶେଷଣ ମଧ୍ୟ। ବାକ୍ୟରେ ଯେତେବେଳେ ଆମେ ଲେଖିବା ସେତେବେଳେ ସଦାବେଳେ ବିଶେଷଣ ପଦଟି ପୂର୍ବରେ ରହିବ, ତାପରେ କ'ଣ ରହିବ? ବିଶେଷ୍ୟ ପଦ ରହିବ। ନହେଲେ ଆମେ ଏମିତି ବୁଝେଇବା, ବିଶେଷ୍ୟ ପଦ ପୂର୍ବରେ କ'ଣ ବସେ ନା ବିଶେଷଣ ପଦ ବସେ। ତାହେଲେ ଆମେ ବୁଝିଲେ ନା ବାକ୍ୟର ବିଶେଷଣ ପଦରେ ବା ବାକ୍ୟରେ ବିଶେଷଣ ପଦଟି ବିଶେଷ୍ୟ ପଦ ପୂର୍ବରୁ ହିଁ ବସିଥାଏ। ହେଲା, ଆମେ 6 ନମ୍ବର ଦେଖିବା ନା ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ, ନାଇଁ କି? ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରେ ବସିଥାଏ। ତାହେଲେ ଏଇଟା ଆମେ ଦେଖିବା କ୍ରିୟାପଦ କେଉଁଠି ନା ତୋଳନ୍ତିଟା ହେଉଛି କ୍ରିୟାପଦ, ନାଇଁ କି? ତୋଳନ୍ତିଟା ହେଉଛି କ'ଣ? କ୍ରିୟାପଦ। ଏଣୁକରି ତା ଅର୍ଥ କିଏ କିଏ ତୋଳିଛି ନା ସୁରେନ୍ଦ୍ର, ନାଇଁ କି? ସୁରେନ୍ଦ୍ରଟା ହେଉଛି କ'ଣ? କର୍ତ୍ତା ହେଇଗଲା। ଏଟା ହେଉଛି କର୍ତ୍ତା ପଦ, ଏଟା ହେଉଛି କର୍ତ୍ତା। କାରକ କଥା ଯଦି ଚିନ୍ତା କରିବା ନା କ୍ରିୟା ସହିତ ଯାର ପ୍ରତ୍ୟକ୍ଷ, ଯଦି ମନେକର ପ୍ରତ୍ୟକ୍ଷ ସମ୍ବନ୍ଧ ଅଛି ତାକୁ ହିଁ କାରକ କୁହାଯାଏ। ଯଦି ପ୍ରତ୍ୟକ୍ଷ ସମ୍ବନ୍ଧ ନାହିଁ ତାକୁ କ'ଣ କହିବ? କାରକ କହିବା ନାହିଁ। ଏଣୁକରି ଆମେ କାରକ 6 ପ୍ରକାର ପଢ଼ିଛେ। ଏ ଯେଉଁ 6 ପ୍ରକାର ଭିତରେ କିନ୍ତୁ ସେଠି ଗୋଟେ ସମ୍ବନ୍ଧେ ଷଷ୍ଠୀ ବୋଲି ଅଛି। ସମ୍ବନ୍ଧ ଯେଉଁଠି ସମ୍ବନ୍ଧ ରହିଲା ଷଷ୍ଠୀ ବିଭକ୍ତି ହେବ। ଏଣୁକରି ନା ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, କର୍ତ୍ତା କ୍ରିୟା ସହିତ ପ୍ରତ୍ୟକ୍ଷ ଜମିଦାରଙ୍କ ସହିତ ସମ୍ବନ୍ଧ ନାହିଁ, ଆର ସମ୍ବନ୍ଧ ନାହିଁ। ଯଦି ଆମେ ଦେଖିବା ସେ ଜମିଦାରଙ୍କ ପୁଅ, ଏମିତି ଗୋଟେ ଦେଖିବା, ସେ ଜମିଦାରଙ୍କ ପୁଅ କିଏ ନା ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତା ଅର୍ଥ ଏଠାରେ ସୁରେନ୍ଦ୍ର ସହିତ କ'ଣ ହେଇଛି ନା ଜମିଦାରଙ୍କର କିଛି ସମ୍ବନ୍ଧ ନାହିଁ।
ଏଗୁଡ଼ା ସମ୍ବୋଧ ଅର୍ଥରେ ଷଷ୍ଠୀ ବିଭକ୍ତି ହେଇଛି। ଜମିଦାରଙ୍କର ପୁଅ ଏମିତି ବୁଝାଯାଉଛି, ଜମିଦାରଙ୍କର ପୁଅ। ତା ଅର୍ଥ ଏଠାରେ କ'ଣ ହେଇଛି ନା ସମ୍ବୋଧ ପଦଟା ଯଦି ଦେଖିବା ଆମେ, ସୁରେନ୍ଦ୍ର ସମ୍ବୋଧ ପଦ ସହିତ କିଏ ନା ସମ୍ବୋଧିତ ହେଇଛି ନା କାହା ସହିତ ସମ୍ବୋଧିତ ହେଇଛି ନା ଜମିଦାରଙ୍କ ସହିତ ସମ୍ବୋଧିତ ହେଇଛି। ତା ଅର୍ଥ ଜମିଦାରଟା ହଉଛି କ'ଣ? ସମ୍ବୋଧିତ ପଦ। କ'ଣ ହଉଛି? ସମ୍ବୋଧିତ ପଦ, ସମ୍ବୋଧିତ ପଦ। ତା ଅର୍ଥ ସମ୍ବୋଧିତଟା ସଦାବେଳେ ସମ୍ବୋଧିତ ପୂର୍ବରେ ହିଁ ବସିଥାଏ। ଜମିଦାରଟା ହଉଛି କ'ଣ? ସମ୍ବୋଧିତ ପଦ। କିଏ ତୋଳିଛି ମନ୍ଦିର? ସୁରେନ୍ଦ୍ର ତୋଳିଛି। କିନ୍ତୁ ସୁରେନ୍ଦ୍ର ସତ ତୋଳିଛି, କିନ୍ତୁ ଜମିଦାରଙ୍କର କିଛି ସମ୍ପର୍କ ଅଛି କି? ଜମିଦାରଙ୍କ ସହିତ ସମ୍ପର୍କ ନାହିଁ। ଯାହା ଫଳରେ ସୁରେନ୍ଦ୍ର ସହିତ କ'ଣ ନା ଜମିଦାରଙ୍କର କ'ଣ ଅଛି? ଜମିଦାରଙ୍କ ସହିତ ସମ୍ବନ୍ଧିତ ଅଛି। କୋଉ ସମ୍ବନ୍ଧିତ? ପୁତ୍ର ସମ୍ବନ୍ଧିତ। ବାକ୍ୟର ସମ୍ବନ୍ଧ ପଦ ସଦାବେଳେ ସମ୍ବନ୍ଧିତ ପଦ ପୂର୍ବରୁ ହିଁ ବସିଥାଏ। ଯେତେବେଳେ ସମ୍ବନ୍ଧ ପଦ ବସୁଛି ଏବଂ ସମ୍ବନ୍ଧ ପଦ ପୂର୍ବରେ ହିଁ ସଦାବେଳେ ସମ୍ବନ୍ଧିତ ପଦ ବସିଥାଏ। ହେଲେ ଆଜି ଆମର ଏଇ ଛଅଟି ଟିପ୍ପଣୀ ଆମେ ଜାଣିଲେ। ଆଉ ଯୋଉ ଛଅଟି ଟିପ୍ପଣୀ ଅଛି, ତାର ପର କ୍ଲାସରେ ଆମେ।